ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ସବୁ କେମିତି ଅଛନ୍ତି? ମୋ ଠାକୁର କରନ୍ତୁ ଆପଣମାନେ ସବୁ ବହୁତ ଭଲରେ ରୁହନ୍ତୁ। ମୁଁ ବି ମୋ ଠାକୁରଙ୍କ ଦୟାରୁ ବହୁତ ଭଲରେ ଅଛି। ବେଳେବେଳେ ଆମେ ଛୋଟ ବଡ଼ ଜିନିଷକୁ ନେଇକି ବହୁତ ଭାଙ୍ଗି ପଡ଼ୁ। ବେଳେବେଳେ ଠାକୁରଙ୍କ ଉପରେ ୟା ବି କହୁ ଯେ ଠାକୁରେ ମୋତେ କିଛି ଫଳ ଦେଲେନି, ମୋତେ ଶୁଣୁନାହାନ୍ତି ମୋ କଥା। ଏଇଟା ଭାବିବା ଆମ ପାଇଁ ବହୁତ ଭୁଲ। କାହିଁକି ନା ଠାକୁର ଆମକୁ ସବୁବେଳେ ଅନେଇକି ଅଛନ୍ତି, ଆମେ କ'ଣ କରୁଛେ, କ'ଣ ନ କରୁଛେ। କାରଣ ଆମ ଆଖି ଆମେ ତାଙ୍କ ପାଖରେ ଛିଡ଼ା ହେଲେ ସେ ଆମ ଆଖିରେ ହିଁ ଦେଖିପାରନ୍ତି ଯେ ଆମ ଭଲ ପାଇବାଟା ତାଙ୍କ ପାଇଁ, ଆମ ମନ ଭିତରେ ଭଲ ପାଇବାଟା କେତେ ଅଛି। ସୁଖରେ ଥାଇକିରି କାନ୍ଦିବା, ଦୁଃଖରେ ଥାଇ କାନ୍ଦିବା ଭିତରେ ବହୁତ ଫରକ ଅଛି। ଜଣେ ଦୁଃଖୀ ଦୁଃଖରେ କଷ୍ଟ ପାଇଁ କାନ୍ଦୁଛି, ଗୋଟେ ସୁଖ ତା ପାଖରେ ସମସ୍ତ ସୁଖ ଥାଇକି ମଧ୍ୟ ସେ ଠାକୁରଙ୍କୁ ଧରିକି ଭାବପ୍ରବଣତା କାନ୍ଦୁଛି। ୟା ଭିତରେ ବହୁତ ଫରକ ଅଛି। ଠାକୁର ଆମକୁ ଯାହା ଦେଇଛନ୍ତି ତା ନେଇକି ଆମେ ଖୁସିରେ ରହିବା ଦରକାର। କାହିଁକି ନା ଆମଠୁ ବି ଲୋକେ ବହୁତ ଦୁଃଖରେ ଅଛନ୍ତି। ଆମେ ଯେତିକି ଯାହା ପାଇଛେ, ଯାହା ଆମକୁ ଠାକୁର ଦେଇଛନ୍ତି, ସେତିକିରେ ଆମେ ସନ୍ତୁଷ୍ଟ ହେବା ଦରକାର। ଆମ ଜୀବନରେ ଯଦି ଠାକୁର ଆମକୁ ଫଳ ବହୁତ ଜଲ୍ଦି ଦେଲେ, ତାମାନେ ଆମ ବିଶ୍ୱାସର ସେତିକି ଶକ୍ତି ଅଛି, ସେଥିପାଇଁ ଆମକୁ ଫଳ ଜଲ୍ଦି ମିଳିଲା। ଯଦି ଆମକୁ ଫଳ ଲେଟ୍ରେ ମିଳିଲା, ତାହେଲେ ହୁଏତ ଠାକୁର ଆମର ଧୈର୍ଯ୍ୟ ପରୀକ୍ଷା କରୁଛନ୍ତି। ଜଲ୍ଦି ଫଳ ଦେଲେ ବିଶ୍ୱାସର ପରୀକ୍ଷା କରନ୍ତି, ଆଉ ଯଦି ଲେଟ୍ରେ ଫଳ ଦିଅନ୍ତି ସେଟାକୁ ଧୈର୍ଯ୍ୟର ପରୀକ୍ଷା କରନ୍ତି। ଏଇ ଟାଇମ୍ରେ ଆମକୁ ଧୈର୍ଯ୍ୟ ହରା ନ ହେଇକିରି ଆମକୁ ଦେଖିବା ଦରକାର ଯେ ଆମେ କେତେ ଦୂର ଭଲ ପାଉଛେ। ଫଳ ନିଶ୍ଚୟ ମିଳିବ, ଆଜି ନହେଲେ କାଲି ସେ ଫଳ ନିଶ୍ଚୟ ମିଳିବ। ବେଳେବେଳେ ଡେରିରେ ଆମେ ବହୁତ ଭାଙ୍ଗି ପଡ଼ୁ ଯେ ଆମକୁ ଠାକୁର ଦେଉନାହାନ୍ତି, ଠାକୁର ଆମ କଥା ଶୁଣୁନାହାନ୍ତି, ଆମେ ଯାହା କହିଲେ କିଛି କରୁନାହାନ୍ତି। ଏଇଟା ଆମେ ବେଳେବେଳେ ହେଲା ଭାଙ୍ଗି ପଡ଼ୁ। କାହିଁକିନା ଆମେ ମଣିଷ, ଛୋଟିଆ ଛୋଟିଆ କଥାରେ ଭାଙ୍ଗିବାଟା ହେଉଛି ଆମ ପ୍ରକୃତି। ଭଲରେ ରହିଲେ ବି ଆମର କେଉଁଠି ନା କେଉଁଠି ତା ମଧ୍ୟ ହେଲା କୋଶ୍ଚିନ୍ କରୁ ଯେ ଆମେ ଆହୁରି ଭଲରେ ରହିଥିଲେ ହେଇଥାନ୍ତା। ମଣିଷ ଆମେ, ଛୋଟିଆ ଜିନିଷଟେ ଖୋଜିଲେ ମଧ୍ୟ ଆଉ ଗୋଟେ ଜିନିଷ ପାଇବାର ଆଶା ଥାଏ। ଯଦି ଆମେ ଯେତିକି ମିଳିଛି ସେତିକିରେ ଆମେ ଖୁସି ହେବା, ତାହେଲେ ଭଗବାନଙ୍କୁ ପ୍ରତ୍ୟେକଟି ମୁହୂର୍ତ୍ତରେ ପ୍ରାର୍ଥନା କରିବା ଯେ ଠାକୁରେ, ତୁମେ ଯାହା ଦେଇଛ ସେତିକି ମୋ ପାଇଁ ବହୁତ ଭଲ, ଯାହା କରିଛ ସେଇଟା ବି ମୋ ପାଇଁ ବହୁତ ଭଲ। ଯଦି ସବୁବେଳେ ଆମେ ସବୁ କଥାରେ ପଜିଟିଭ୍ ଭାବିବା, ନେଗେଟିଭ୍ ନ ଭାବିକିରି, ତାହେଲେ ଆମ ପାଇଁ ସେଇଟା ବହୁତ ଭଲ। କାରଣ ପଜିଟିଭରେ ବହୁତ ଶକ୍ତି ଥାଏ। ମନ ଭିତରେ ଯଦି ଇଚ୍ଛା ଶକ୍ତି ପ୍ରବଳ ଥିବ ଯେ ମୋର ଏଇଟା ହେବ, ଠାକୁର ମୋ ପାଇଁ ନିଶ୍ଚୟ କରିବେ, ତାହେଲେ ସେଇଟା ଆପଣଙ୍କ ପାଇଁ ନିଶ୍ଚୟ ହେବ। ଯଦି ଆପଣ କରିବା ଜିନିଷଟାକୁ ବି କହିବେ ମୋର ହେବନି, ମୋର ହେବନି, ମୋର ହେବନି, ତାହେଲେ ବି ସେଇଟା ହେବନି। ମନରେ ଇଚ୍ଛା ଶକ୍ତି ଥିବା ଦରକାର। ଇଚ୍ଛା ଶକ୍ତି ଥିଲେ ହିଁ ଆପଣଙ୍କର ସମସ୍ତ କାର୍ଯ୍ୟ ପୂର୍ଣ୍ଣ ହେବ। ବେଳେବେଳେ ଠାକୁର ଏଇ ଜିନିଷକୁ ଆମକୁ ପରୀକ୍ଷା କରନ୍ତି, ଧୈର୍ଯ୍ୟ ବି ପରୀକ୍ଷା କରନ୍ତି, ଆଉ ବେଳେବେଳେ ବିଶ୍ୱାସକୁ ବି ପରୀକ୍ଷା କରନ୍ତି। ବିଶ୍ୱାସକୁ ପରୀକ୍ଷା ଏଇଥିପାଇଁ କରନ୍ତି କାରଣ ଆମ ଭିତରେ ବିଶ୍ୱାସଟା ଟଳମଳ ତ ହେଉନି ନା। ଧୈର୍ଯ୍ୟକୁ ପରୀକ୍ଷା ଏଇଥିପାଇଁ କରନ୍ତି ଯାହାଫଳରେ କି ଲେଟ୍ରେ ଫଳ ଦେଲେ ସିଏ ମୋତେ ପୁଣି ଡାକୁଛି କି ମୋତେ ଡାକୁନି, ସେଥିପାଇଁ ଧୈର୍ଯ୍ୟରେ ବି ପରୀକ୍ଷା କରନ୍ତି। କାରଣ ବିଶ୍ୱାସର ଫଳ ଦେଲା ପରେ ମଧ୍ୟ ଲୋକ ବେଳେବେଳେ ନିଜକୁ ହେଲା ଏତେ ଜୋରରେ ମାନେ ଗର୍ବିତ ଅନୁଭବ କରନ୍ତି, ସେ ବେଳେବେଳେ ଠାକୁରଙ୍କୁ ଭୁଲି ଯାଆନ୍ତି। କିନ୍ତୁ ଯେତେବେଳେ ଧୈର୍ଯ୍ୟର ପରୀକ୍ଷା ଦେଇକି ଦିଆଯାଏ, ସେତେବେଳେ ଲୋକ ନିଜ ମନ ଭିତରେ ଧୈର୍ଯ୍ୟ ରଖେ ଯେ ଆଜି ମୁଁ ପାଇଲି, କାଲି ବି ମୋତେ ଠାକୁର ଦେବେ, ମୋ ପାଇଁ ସବୁବେଳେ ଠାକୁର ହିଁ ଅଛନ୍ତି। ନିଜ ଭିତରେ ଏଇ ଭକ୍ତି, ଏଇ ଭାବ ଆଉ ଭଲ ପାଇବା, ଯଦି ସମର୍ପଣ ଭାବ ଆପଣ କରିବେ, ଛୋଟିଆ ଛୋଟିଆ ଜିନିଷକୁ ଯଦି ଆମ ଜୀବନ ଭିତରେ ଆମେ ନିଜେ ହିଁ ପରିବର୍ତ୍ତନ କରିପାରିବା, ତାହେଲେ ଆମେ ନିଜେ ହିଁ ବହୁତ ସୁଖୀ ରହିବା। ଅଯଥାରେ ସବୁ କଥା ଯଦି ଠାକୁରଙ୍କୁ ଡାକି ଠାକୁରଙ୍କୁ ଆମେ ହଇରାଣ କରିବା, ତମେ ଏଇଟା ଦେଲନି ସେଥିପାଇଁ ହେଲା ତମକୁ ଡାକିବିନି। କାରଣ ଆଜିକାଲି ଦୁନିଆରେ କ'ଣ ହେଇଯାଉଛି, ଠାକୁରଙ୍କୁ ଡାକିବାଟେ ବି ଆମ ପାଇଁ ଗୋଟେ ମାନେ ହେଇଗଲାଣି, କ'ଣ କହିଲେ, ଗୋଟେ ବିଜନେସ୍ ଟାଇପ୍ର। ଆପଣ ମୋତେ ଏତିକି ଜିନିଷ ଦିଅନ୍ତୁ, ମୁଁ ଆପଣଙ୍କ ପାଖରେ ଏତିକି ଭୋଗ କରିବି। ଲାଞ୍ଚ ଦେଇକିରି ଆମର ହେଲା କାମ ହାସଲ କରିବା। ଆଜିକାଲି ଦୁନିଆରେ କ'ଣ ହେଉଛି, ଆମେମାନେ ଠାକୁରଙ୍କ ପାଖରେ ଲାଞ୍ଚ ଦେବା ବ୍ୟବସ୍ଥା କରୁଛେ। ତମେ ମୋ କଥା ଶୁଣିଦିଅ, 108 ଦୀପ ଦେବି। ତମେ ମୋ କଥା ଶୁଣିଦିଅ, 108 ନଡ଼ିଆ ବଡ଼େଇବି। ତମେ ମୋତେ କଥା ହେଲା ମୋ କଥା ଶୁଣିଦିଅ, ମୁଁ ବାନା ବାନ୍ଧିବି, ମୁଁ ଭଣ୍ଡାରା ଲଗେଇବି। ମାନେ ବହୁତ ପ୍ରକାର ଲାଞ୍ଚ ଦେଉଛନ୍ତି। ଯିଏ ଆମକୁ ଏ ଦୁନିଆରେ ସବୁ କିଛି ଦେଉଛି, ତାକୁ ଆମେ ଲାଞ୍ଚ ଦେବା? ଆମେ ଲାଞ୍ଚ ଦେଲେ କିଛି ହେବନି। ଦେଇଛି ସିଏ, ଜିନିଷ ତାର, ତାରି ଜିନିଷକୁ ଆମେ ଲାଞ୍ଚ ଦେବା? ଯଦି ଦେବାର ଅଛି, ମନ ଭିତରେ ଭକ୍ତି ଭଲ ପାଇବା ତ ଦେବା। କାରଣ ଭକ୍ତି ଆଉ ଭଲ ପାଇବା ହିଁ ଦେଲେ ଆମ ଭିତରେ ହିଁ ସବୁ ଆସିବ। ଯଦି ଏତିକି ବିଶ୍ୱାସ ମୋର ଥିବ ଯେ ଠାକୁର ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ଭଲରେ ହିଁ ରଖିବେ, ଯଦି ଆମେ ଭାବିବା ଖରାପଟାକୁ ବି ଭଲ ଭାବିବା ଯେ ହଁ, ଠାକୁର ଯାହା କରିଛନ୍ତି ମୋ ପାଇଁ ଭଲ ହିଁ କରିଛନ୍ତି, ହୁଏତ ମୋ ପାଇଁ ଏଇଟା ମୋ ପାଇଁ କିଛି ଆହୁରି କିଛି କ୍ଷତି କରିଥାନ୍ତା, ଯେଉଁଟାକି ଠାକୁର ମୋ ପାଇଁ ମୋତେ ବଞ୍ଚେଇ ଦେଇଛନ୍ତି, ମୋ ପାଇଁ ବହୁତ ଭଲ କରିଛନ୍ତି। ବେଳେବେଳେ ସବୁ ଜିନିଷ ପଜିଟିଭ୍ ଭାବିବା ଦରକାର। ଯାହା ଆପଣ ଭାବିବେ ଯେ ମୋର ମଣିଷର ଇଚ୍ଛା ଶକ୍ତି ଯଦି ଷ୍ଟ୍ରଙ୍ଗ ଥିବ, ତାହେଲେ ସବୁକିଛି ତା ପାଇଁ ପସିବୁଲ୍। ମଣିଷର ଇଚ୍ଛା ଶକ୍ତିଟା ବହୁତ ବଡ଼। ଇଚ୍ଛା ଶକ୍ତି ଯଦି ଥିବ ଯେ ଠାକୁର ମୋତେ କିଛି ନା କିଛି ମୋତେ ନିଶ୍ଚୟ ଦେବେ, ତାହେଲେ ନିଶ୍ଚୟ ମିଳିବ। ଆଶା ଯଦି କରିବା ଯେ ମୁଁ ଆପଣଙ୍କୁ ଲାଞ୍ଚ ଦେଉଛି, ଆପଣ ମୋ ପାଇଁ କାମ କରିବେ, ସେଇଟା ବହୁତ ଖରାପ। ଲାଞ୍ଚ ଦେଇକିରି ଠାକୁରଙ୍କ ପାଖରେ କୌଣସି କାମ ହୁଏନି। ମନର ଭାବନା କେବଳ ଭକ୍ତି ଆଉ ଭଲ ପାଇବାରୁ ହୁଏ। ଆମେମାନେ ସୋସିଆଲ ମିଡ଼ିଆରେ ବସିକିରି ସୋସିଆଲ ମିଡ଼ିଆରେ ବହୁତ କଥା ଶିଖିବାକୁ ଅଛି, କିନ୍ତୁ ବହୁତ କଥା ନ ଶିଖିକି ବହୁତ ଖରାପ କଥା ଶିଖୁଛେ, ଯେଉଁଟାକି ବହୁତ ଭଲ ଆଉ ମନ୍ଦ ଅଛି। ଆମେ ଆମ ଜୀବନରେ ଭଲଟାକୁ ଆପଣଉନେ, ଆମେ ଆମ ଜୀବନରେ ମନ୍ଦଟାକୁ ଆପଣଉଛେ। ଯଦି ଆମେ ଭଲ ଜିନିଷ ହିଁ ଆପଣେଇବା, ତାହେଲେ ଆମ ଜୀବନ ବହୁତ ସୁଖ ହେବ, ଆମ ପିଲାମାନେ ବି ବହୁତ ସୁଖରେ ରହିବେ, ଆମ ପରିବାର ବି ବହୁତ ସୁଖରେ ରହିବ। ତେଣୁ ବାଛିବାଟା ହେଉଛି ଆମ ହାତର କଥା ଯେ ଆମେ କାହାକୁ କେମିତି ବାଛିବା। ଯଦି ବାଛିବାଟା ଆମର ସୁନ୍ଦର ହେଇଯିବ, ତାହେଲେ ଆମ ଜୀବନ ବି ବହୁତ ସୁନ୍ଦର ହେଇଯିବ। ଯଦି ମୁଁ ଆପଣମାନଙ୍କୁ ବହୁତ ଭଲ ଲାଗୁଥାଏ ବା ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟରେ ନିଶ୍ଚୟ ଲେଖିବେ। ଆଉ ଯଦି ବେଶୀ ଭଲ ଲାଗୁଥାଏ, ତାହେଲେ କାହାକୁ ଚାହିଁଲେ ବି ଆପଣମାନେ ତାକୁ ସେୟାର ବି କରିପାରିବେ। ଆଉ ଯଦି ମୋ ଭିଡ଼ିଓ ହେଲା, ମୋ ଚ୍ୟାନେଲ୍ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାକି ମୋ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଆସିପାରିବ। ରହୁଛି, ଜୟ ଗୁରୁ, ଜୟ ଜଗନ୍ନାଥ।